ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ପହଲା ତ ମୋର୍ ଯେତେ ଅଛନ୍ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ପଖାଲ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ପଖାଲ ଦିବସ। ତ ଚାଲୁନ୍ ଫିର୍ ଦେଖମା ମୋର୍ ଭିଡ଼ିଓ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲୁନ୍ ଦେଖମା ମୋର୍ ଶାଗ୍ ବାଛିଲ ନା? ପାତଲଘଣ୍ଟା ବି ଘାଣ୍ଟି ନିଅ ତ। ଉଲ୍ଟେଇ ନିଅ। ଉଲ୍ଟାଲ। ହେଲା।
ହଁ।
ଦେଖ, ଏଇଟା ଆମର ସପନା ପାତଲଘଣ୍ଟା ଘାଣ୍ଟି ନଉଛନ୍। ଏଇଟା ରେସ୍ ଖଡ଼ା ଶାଗ୍ ଏଇଟା ବାଛିଛେ, ଏଇଟା ଧୁଇମି ଇହାଦେ। ଏଟା ଶାଗ୍କେ ଧୁଇ ଆନଲି। ଏଟା ଭଜା ଭାଜ୍ମି ଆଜକା। ଆଜ୍ ପଖାଲ ଦିବସ ହେ, ଏଇଟା ଶାଗ୍ ଖଡିମି ଆଉ ଏଇଟା ଭଜା ଭାଜ୍ମି ଏଟା। ଆଉ ଏଇଟା ଆମର୍ କୃଷ୍ଣା ଲାଗି ଝୁରି ଏଇଟା ଛାନିକରି ରଖିଛେଁ, ଭାଜ୍ମି ଏଇଟା। ଆଉ ଏଇଟା ବାବୁର୍ ଲାଗି ଚିପ୍ସ ବନାମି ଇହାଦେ। ଆଉ ଏଇଟା ଦେଖ, ବରି ଭାଜି କରି ରଖିଛେଁ, ଚୁରମି। ଆଉ ଏଇଟା ପାତଲଘଣ୍ଟା ଭାଜିଛେଁ। ଏଇଟା ଆମର୍ ବାରି କାଲ୍ ଧୁକା କଲା କିନି ବେଲେ ଏଇଟା ଗଛ୍ ଧସକି ଗଲା, ଅମୃତଭଣ୍ଡା ଗଛ୍ ସବୁ ପଡ଼ିଯାଇଛେ। ଏଇଟା ଏତ୍କି ବେଟି ଆନିଛେଁ। ଏଇଟା ପାଚି ଥିତା, ଏଇଟା କେଡ଼େ କେଡ଼େ ଅମୃତଭଣ୍ଡା ସବୁ ଧସକି ଗଲା ବନ୍ଧୁ। ବେଲେ ଏଇଟା ଇହାଦେ ଶାଗ୍କେ ଖଡିମି, କଢ଼େଇ ବସେଇଛେଁ। ଏଇଟା ତେଲ୍ ଦେଲିନ କଢ଼େଇଥି। ଆଉ ଶାଗ୍ ଥି ଦେବାର୍କେ ଏଇଟା ଉଇଲ୍ କାଟିଛେଁ ଆଉ ଶୁଖା ମିର୍ଚା ଦେଇକରି ଖଡିମି। ପହିଲା ସୁର୍ଷୋ ଟିକେ ଦେଇନେମି। ତାରପରେ ଉଇଲ୍କେ ଦେଇନେମି ଏଥି। ତାରପରେ ଶୁଖା ମିର୍ଚାକେ ଦେଇନେମି। ତେଲ୍ ବି ଗରମ ହେଲାନ, ଏଟା ପୁଟଲ୍ କାଟିଛେଁ ଭାଜବାର୍କେ। ଏଟା ସବୁ ସାନିଥିଲି ଏଟା ପିଠଉ। ପୁଟଲ୍କେ ଦେମି। ତ ଶାଗ୍ ବି ହେଇଯାଉଛେ ନା। ଆଉ ଇଆଡ଼େ ଏଟା ପୁଟଲ୍ ଚିପ୍ସ ବନଉଛେଁ ଏଟା। ଏଟା ଦେଖ, ପୁଟଲ୍ ବି ହେଇଗଲାନ। ଏଟା କୁନ୍ଦୁରୁ ଏ, କୁନ୍ଦୁରୁକେ ବି ଛାନମି।
ଏଇଟା ଇହାଦେ ମାଛ ଭଜା କରୁଛେଁ। ଦେଖ, ମାଛକେ ଛାନି କରି ରଖିଥିଲି ଆଉ ଇହାଦେ ମସଲା ଦେଇକରି ଭାଜୁଛେଁ। ଦେଖ, ଏଇଟା ମାଛ ଭଜା ବି ରେଡ଼ି ହେଇଗଲାନ।
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
ହଁ।
ସମସ୍ତଙ୍କୁ ମାଙ୍କର କୃପା। ଆଉ ଆଜିର ପାଠଚକ୍ରର ଲକ୍ଷ୍ୟ ହେଲା, ଆମର ଶ୍ରୀ ଅରବିନ୍ଦଙ୍କର ଯେଉଁ 150ତମ ଜନ୍ମବାର୍ଷିକୀ ପାଳନ ହେଉଛି, ସେଇଥିରେ ଆମେ ମାଆଙ୍କ ପାଖରେ କଥା ଦେଇଛୁ ଯେ ମାଆଙ୍କର କଥା ସମସ୍ତେ ଜାଣିବେ, ସମସ୍ତେ ଆଶୀର୍ବାଦ ଲାଭ କରିବେ। ତେଣୁକରି ମାଆଙ୍କ ପାଖରେ ଆମେ ସମର୍ପଣ କରିବା ଯେ ସେଥିରେ କିଛି ପୂଜା ପାଠ କିଛି ଦରକାର ନାହିଁ। ଆମେ ପ୍ରଥମେ ଆମେ କିଏ, ଆମେ କାହିଁକି ଏଠିକି ଆସିଛେ? ଆମେ କ'ଣ ଖାଲି ଛୋଟରୁ ବଡ଼ ହେବା, ଚାକିରି କରିବା, ପାଠ ପଢ଼ିବା କି ବାହା ହେଇକି ଘର ସଜା, ସେ କଥା ନାହିଁ। ମା କହିଲେ ଆମ ଜୀବନର ଲକ୍ଷ୍ୟ ହେଲା ଭଗବାନଙ୍କୁ ପାଇବା। ଆମେ ସବୁ କାମ କରିବା। ଆଗରୁ ମୁନି ଋଷିମାନେ କ'ଣ କରୁଥିଲେ କି ବଣ ଜଙ୍ଗଲରେ ରହୁଥିଲେ, ନିଜ ପାଇଁ ସେ ତପସ୍ୟା କରୁଥିଲେ, ନିଜେ ସିଦ୍ଧି ଲାଭ କରୁଥିଲେ। କିନ୍ତୁ ଆମେ ପରିବାର ଭିତରେ ରହିକିରି ପରିବାରରେ କେମିତି ଆମ ବାପା ମା ଭାଇ ଭଉଣୀ ସମସ୍ତେ ମାଆଙ୍କୁ ଜାଣିବେ, ସେ କଥାକୁ ଆମେ ପାଇକିରି ମାଆଙ୍କୁ ପାଇବା। ଆମେ ଘରେ ସେ କାମ କରୁଛେ, ରୋଷେଇ କରିବା, ସେ ହେଲା ମାଆଙ୍କର କିଛି କଥା। କିନ୍ତୁ ପୂଜା ପାଠ କି ଉପାସ ବ୍ରତ ଏଥିରେ କିଛି କରିବାର ଦରକାର ନାହିଁ। କେବଳ ମାଆଙ୍କୁ ଆମେ ଡାକିବା। ସକାଳୁ ଉଠିଲେ ମା ତୁ ମୋର କାମକୁ ତୁ କରିବୁ। ରୋଷେଇ କରୁଛେ, ମା ମା କହି ଯଦି କରୁଥିବା, ସେ ରୋଷେଇ ଏତେ ସ୍ୱାଦିଷ୍ଟ ହେବ ଏବଂ ସମସ୍ତେ ଘରେ ଆନନ୍ଦରେ ଖାଇପାରିବେ। ଚାକିରି କରିବାକୁ ଯାଉଛେ, ସେଠି ଯଦି ଆମେ ମାଆଙ୍କ ପାଖରେ ମନ ରଖିଛେ, ତାହେଲେ ମା ଆମ ସବୁ କାମକୁ ସରଳ କରିପାରିବେ। ଯେଉଁ କାମ ବି ହଉ, ପାଠ ପଢ଼ିବା ସମୟରେ ହଉ, ଖେଳିବା ସମୟରେ ହଉ, ଖାଇବା ସମୟରେ ହଉ, ଏପରିକି ମା କହୁଛନ୍ତି ତୁ ମାନେ ବେଡ଼ରେ ପଡ଼ିଛୁ, ସେଠି ଖାଲି ମୋତେ ଖାଲି ଡାକ, ମୋତେ ଖାଲି ଡାକ।
ଦେଖ, ଆଜ ପଖାଲ ଦିବସ ମନଉଛନ୍ ଆମର ଜ୍ୟୋତ୍ସ୍ନା, ରୂପେଶ ବେଟା, ସପନା ବିଟିଆ। ଏଇଟା ବସିକରି ତିନିଟା ଖାଉଛନ୍ ପଖାଲ।
କେତେ ଦେଲୁ?
ଗୋଟେ।
ଭଲ ଅଛି।
ଡ୍ରେସ୍ ଖଡ଼ା। ରବିବାର ଦିନ ପରେ ବାବୁ ରସୁଣ କାଣା ହେବା ଯିମା ଆସବ ମ୍ୟାଡ଼ାମ୍ ବୋଲି ଆଜକେ ପାଠଚକ୍ର ଅଛି ରେ ବାବୁ।
କାଣା ରବିବାର ଦିନ ଯିବାକୁ ଜଗି ଅଛ?
ହୟ, ପାଠଚକ୍ର ଅଛି ଆଜକା ଆମର ସେ କନଫରେନ୍ସ। କହିବେ ଆଜକା ଆମର ଘରକେ ଆସିଥିଲେ ବୋଲି ବୋଲଛନ୍।
ପାତଲଘଣ୍ଟା ଚିଟକିବୁ କି ନା?
ତୋଟା ଦେଖିନି। ଆଜ ଫିର କଲେ ଡାନ୍ସ।
ସବୁଦିନ ଏଟା ଡାନ୍ସ। ଡ୍ରେସ୍ କେନ୍ ଅଛି ଆମର?
ଏଁ?
ଡ୍ରେସ୍।
ଆଣିଲୁ କା ପିସ୍ କପଡ଼ା ଆଣିଲୁ ଏ ସ୍କୁଲ ଡ୍ରେସ୍ଟା।
ମୋ କଲା ପ୍ୟାଣ୍ଟ ଅଛି କି ନାଇଁ?
କେନ୍ କଲା ପ୍ୟାଣ୍ଟ?
କଲେଜ ସେଟା ବି ଗୋଟେ ଖାବାର କୁଆଡ଼ ପିଟଲା ଯେ।
ଥିଲା ତ ସେ ପଟିଆଲା ପ୍ୟାଣ୍ଟ ତ କଲାଟା। ହଁ, ମୁଇଁ ଭରି ନେଇଥିଲି କେନ୍ଥି ଗୁଟେ। ସିଲା ନା ଲାଗେ ହେନ୍ତା। ଉନ୍ନି ବି ତ ଅଛି।
ଉନ୍ନି ଗୋଟେ।